ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ। ଆର୍ ଆଜି ଏଇଟା ଦେଖୁନ୍, ମେସିନ୍ରେ ପହ୍ଲା ରୁଆ ଚାଲିଛେ। ଏ ଦେଖୁନ୍, ଏଇଟା ମେସିନ୍ ସାହାଯ୍ୟରେ। ଆଉ ଦେଖୁନ୍, ଏଇଟା ମେସିନ୍ ପୁରା ଦେଖୁନ୍, କେତେ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ହଉଛି ଏଇଟା। ଏଇଟା ବିନା ଲେବରରେ ଆଜ୍ଞା ଆପଣ 3ରୁ 4 ଏକର ଆରାମସେ ରୁଇ ପାରବେ ପ୍ରତ୍ୟେକ ଦିନ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ତ ସ୍ୱତନ୍ତ୍ର ରୁଆ ଚାଲିଛେ। ମେସିନ୍ କେତେ ସୁନ୍ଦର ଏଇଟା ରହୁଛେ ଦେଖୁନ୍ ବି, ଦେଖିପାରୁଥିବେ। ଏଇଟା ଟୋଟାଲି କ୍ଷେତ ରୁଆ ହେବା। ଦେଖୁନ୍, ଆଉ ଏଇଟା ସାଇଡ଼ରୁ ଏଇଟା ଗାଡ଼ି ଉଠଲା କଥା ଆସିଲା। ଦେଖୁନ୍, ଏଇଟା ରୁଆ ଚାଲିଛେ। ଆଉ ଦେଖୁନ୍, ଇ ଫିଙ୍ଗର ଦ୍ୱାରା ଆପଣମାନେ କେମିତି ପହ୍ଲା ରୁଆ ଚାଲିଛି। ଏଇଟା ଫିଙ୍ଗରଟା ଦେଖୁନ୍। ଆଉ ଏଇଟା ହେଲା ସ୍ୱତନ୍ତ୍ର ମେସିନ୍, କେତେ ସୁନ୍ଦର ଭାବରେ ରୁଆ ଚାଲିଛେ ଆଉ ଦେଖିପାରୁଥିବେ। ଦେଖୁନ୍, ଆର୍ ଆପଣମାନେ କମ୍ ଲେବରରେ ଅତି ସହଜରେ ସହଜ ଉପାୟରେ ଧାନ ଚାଷ କରିପାରିବେ। ଆପଣ ଯଦି ଗୋଟେ ମେସିନ୍ ସାହାଯ୍ୟରେ ଯାଇ ରୁଆ କରୁଛନ୍, ତ ଆପଣମାନଙ୍କର ଲାଗି ବି ବହୁତ ବଢ଼ିଆ ସୁବିଧା ଅଛେ। ଯେନ୍ ଜାଗାରେ କି 80ଟା ଲେବର ରୁଇବେ, ସେ ଜାଗାରେ ମେସିନ୍ରେ ଗୋଟିଏ ଦିନରେ ଆପଣମାନେ ସେତ୍କି ଚାଷ ଉଠେଇ ପାରବେ 5ରୁ 6 ଜଣ ଭିତରେ। ଆପଣମାନେ ଦେଖିଥିବେ, ଏଇଟା ରୁଆ ତ ଚାଲିଛେ ଝକାଝକ ଏତେ ବର୍ତ୍ତମାନ। ଦେଖୁନ୍, ଆରେ ଏଇଟା ଦେଖୁନ୍, ଏଟା ବର୍ତ୍ତମାନ ସେ ଚକି ଲଗା ଚାଲିଛେ। ଏଟା ତ ବେରେ ପଲେଇ ଆସିଲା, ଫିର୍ ଏଇଟା ଚକି ଲଗା ହେଲା। ଏଇଟା ଦେଖୁନ୍, ଚକି ଏଇଟା ରଖା ହେଇଛେ। ଏ ଦେଖୁନ୍, ଏଇଟା ମୋର୍ ଦାଦା ଏଇଟା ଚକି ଆନୁଛନ୍। ଆର୍ ଆମେ ଯେନ୍ ଜାଗାରେ 50-60ଟା ଲେବର ରହୁଥିଲେ ଯେତେ ଏରିଆ, ଇଏ ତାର ଡବଲ ରୁଆ ହେଇଯାଉଛେ ମେସିନ୍ରେ। ଆର୍ ଦେଖୁନ୍, ଏଇଟା ଚକି ଲଗା ସରିଲାନ, ଆର୍ ଦୁଇଟା ଫର୍ମାରେ ଲାଗବାର ଅଛେ। ଆର୍ ଆପଣମାନଙ୍କୁ କହୁଥିଲି, ଏଇଟା ଫିଙ୍ଗର ଚାର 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 ଲାଇନ୍ ରୁଇତେଲ ଯିବା। ଏଇଟା ହଉଛି ଫିଙ୍ଗରଟା। ଆର୍ ଦେଖୁନ୍, ଏଇଟା ତାର ସିଷ୍ଟମ୍। ଆର୍ ଯଦି ଆପଣ ଯଦି ବି ମେସିନ୍ ଆଣିଲେ କୌଣସି ଯଦି ପ୍ରୋବ୍ଲେମ୍ ହେଲେ ମେସେଜ୍ କଲେ ମୁଇଁ ଆପଣମାନଙ୍କୁ କିଛି ବତେଇଦେବି, ଯାହାକି ମୋର୍ ଦ୍ୱାରା ହେଇପାରବା। ଆର୍ ସ୍ୱତନ୍ତ୍ର ତ ଏଦେ ଆମେ ଏଇଟା ପହ୍ଲା ରୁଆ ଆମର ଚାଲିଛେ। ଆର୍ ଆପଣମାନେ ଦେଖୁନ୍। ଆର୍ ମୁଇଁ ବର୍ତ୍ତମାନ ଯାଉଛେ, ଗାଡ଼ିରେ ବସୁଛେ, ମୁଇଁ ଷ୍ଟାର୍ଟ କରବାର ଅଛେ। ସେଟା ବଡ଼ ଭାଇ କରୁଥିଲେ, ମୁଇଁ ଇହାଦେ ଏଇଟା ଷ୍ଟାର୍ଟ କରିବି। ରେଡ଼ି। ତ ବର୍ତ୍ତମାନ ଦାଦା ଏଇଟା ଗାଡ଼ିରୁ ଉଠିଲେ, ମୁଇଁ ବର୍ତ୍ତମାନ ଚଲାଉଛେ। ଦେଖୁନ୍ ଗାଡ଼ି। ଆର୍ ଏଇଟା ଦେଖୁନ୍, ପଛ ସାଇଡ଼ରୁ ଆଉଛେ।